ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବଲି। ତେଣୁକରି ଆଜ୍ଞାମାନେ, ସମସ୍ତେ ମୋତେ କୁହନ୍ତି ସେଇ ଜାଗାରେ ଭୂତ ଅଛି, ଭୂତ ଅଛି, ପ୍ରେତ ଅଛନ୍ତି, ସେ ଜାଗାକୁ କେହି ଯାଇ ନାଇଁ ପାରନ୍ ବୋଲି ବହୁତ କଥା କହିସନ୍ ଆଜ୍ଞାମାନେ। ତୁ ଯଦି ଏତେ ଜାଣିଛୁ, ଯା ସେ ଜାଗାକେ ବୋଲି କହିସନ୍। ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଏନ୍ତା ଜାଗାକେ ଆସିଛେ କି ଯେନ୍ ଜାଗାରେ ଭୂତ ପ୍ରେତ ବାସ କରସନ୍ ବୋଲି ଲୋକମାନେ କହିସନ୍। ମୁଇଁ ସେ ଜାଗାକେ ପହଞ୍ଚି ପଡ଼ିଯା। ଦେଖୁନ୍, ଏଇ ଜାଗାରେ ଖାଲି ସୋଲାର ଲାଇଟ୍ଟେ ଜଲୁଛେ ଆର୍ ମୁଇଁ ଏଇ ଜାଗାରେ ଅଛେଁ। ଆର୍ ଏଇଟା ଦେଖୁନ୍, ସମସ୍ତେ ଦେଖିପାରୁଥିବେ ଯେ ଏଇ ଜାଗାରେ ଭୂତ ଅଛେ ବୋଲିକିନା। ଭୂତ କେମିତି ରଡ଼େ ଆଜ୍ଞା ମାନେ? ଭୂତ କେମିତି ରଡ଼େ? ଭୂତ ଏମିତି ରଡ଼େ ତ। ମୁଁ ସେଥିପାଇଁ ଏ ଭୂତମାନଙ୍କ ସହିତ ଟିକେ କଥା ହେବା ପାଇଁ ଆସିଛି, କିନ୍ତୁ ମୁଁ ଭୂତ ଦେଖିପାରୁନାହିଁ କି ପ୍ରେତ ଦେଖିପାରୁନାହିଁ, କିଛି ଦେଖି ନାଇଁ ପାରବା। ଖାଲି ଲୋକମାନେ କହୁଥିଲେ ବୋଲି ମୁଁ ଏଇ ଜାଗାକୁ ଆସିଛି। ଦେଖନ୍ତୁ ଆଜ୍ଞା ମାନେ, ସବୁଆଡ଼େ ସୁନସାନ ଏରିଆ, କିଛି ନାହିଁ ଆଜ୍ଞା ମାନେ। ଖାଲି ଏଇଟା ଗୋଟେ ଭୂତ କୋଠି ଅଛି। ଆର୍ ଦେଖନ୍ତୁ, ଏଇଟା ସବୁ ଗଛ ବୃକ୍ଷ ଡାଳ ଲତା ସବୁଆଡ଼େ ଅଛି ଭରପୁର ହେଇକରି। ଅନ୍ଧକାର ରାତି ଦେଖିପାରୁଥିବେ। ମୁଁ ଏଇ ଜାଗାରେ ଅଛି। ମୁଁ ଖାଲି କେବଳ ଭୂତକୁ ଦେଖିବା ପାଇଁ ଲୋକଙ୍କର କଥାରେ ଆସିଯାଇଛି ଆଜ୍ଞା ମାନେ। ସତେ ନା ମିଛେ, ଭୂତ କେତେବେଳେ ବାହାରିବ, ଭୂତକୁ ମୁଁ ଅପେକ୍ଷା କରିଛି। ଭୂତର ଆବାଜ କେମିତି ହୁଏ? ମୁଁ ସେଇ ଭୂତ ପ୍ରେତକୁ ପ୍ରଭୁଙ୍କର ଆଶୀର୍ବାଦରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସେ ସମସ୍ତଙ୍କୁ ମୁଁ ନିବାରଣ କରିବା ପାଇଁ ରାତି ଅର୍ଦ୍ଧରେ ବି ଯାଇକରି ଭୂତକୁ ଖୋଜୁଛି ଆଜ୍ଞା ମାନେ। ଭୂତକୁ ଦେଖିବି ବୋଲି ଭାବୁଛି, ଭୂତ ପ୍ରେତକୁ ଦେଖିବି ବୋଲି ଭାବୁଛି। ଗୁନି ଗାରାଡ଼ି ତ ମନ୍ତ୍ର ଯନ୍ତ୍ର ଯାହା କରୁଛନ୍ତି, ଗୁନିଆ ତାନ୍ତ୍ରିକମାନଙ୍କ କଥା କହିବା ନ କହିବା ଭଲ। ତେଣୁକରି ମୁଁ ଏଇ ଜାଗାକୁ ଭୂତ ଖୋଜିଛି ଆସିଛି ଆଜ୍ଞା ମାନେ। ଭୂତର ଅବତାର କେମିତି, ଭୂତ ଦେଖିବାକୁ କେମିତି, ଆଉ ଯେଉଁ ଦେଖାନ୍ତି ଆଜ୍ଞା ମାନେ ଭୂତ ପ୍ରେତ, ସେଇ ଯେ ଶାଢ଼ୀ ପିନ୍ଧିକରି, ନାଲି ଶାଢ଼ୀ ପିନ୍ଧିକରି ଗଲା, ସେଇ ଜାଗାରେ ଯାଇକରି ଚିଲଉଥିଲା, ଏମିତି ଭୂତ ମୁଁ ବହୁତ ଦେଖିଛି ଆଜ୍ଞା ମାନେ। ମୋତେ ଭୂତ ପ୍ରେତ ଡର ଲାଗେ ନାହିଁ, ମୁଁ ଭୂତକୁ ଭୟ କରେ ନାହିଁ। ଭୂତକୁ ମୁଁ ଖୋଜି ଆସିଛି ପରା। ଦେଖୁଛନ୍ତି ଆଜ୍ଞା ମାନେ, ଏସବୁ ଆଡ଼େ କେବଳ କାହିଁକି ନା ଲାଇଟ୍ଟା ଅଛି ବୋଲି ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଉଛି, ନହେଲେ ଆଜ୍ଞା ମାନେ ଅନ୍ଧକାରରେ କେଉଁ ଜାଗାରେ ଭୂତ ଖୋଜିବି? ତଥାପି ଦେଖନ୍ତୁ, ସବୁଆଡ଼େ ଅନ୍ଧକାର ଦିଶୁଛି। ଯାହିଁ ଦେଖିବେ ଚାରିଦିଗରେ ଖାଲି ଅନ୍ଧକାର, ଅନ୍ଧକାର, ଅନ୍ଧକାର। କେଉଁ ଜାଗାରେ ଭୂତ ଅଛି? ମୁଁ ସେ ଭୂତକୁ ଦେଖିବା ପାଇଁ ଏତେ ସମୟ ଧରି ଖୋଜୁଛି, ହେଲେ ଭୂତ ପାଉନାହିଁ। ଭୂତ କେଉଁ ଜାଗାରେ ଅଛି ଯେ ମୁଁ ବି ଜାଣିପାରୁନାହିଁ। ବୋଧହୁଏ ଭୂତ ଖୋଜିବାରେ ମୁଁ ବି ଭୂତ ହେଇଯିବି ବୋଲି ଲାଗୁଛି। କିନ୍ତୁ ଆଜ୍ଞା ମାନେ, ଭୟ କରନ୍ତୁ ନାହିଁ। ବଜରଙ୍ଗବାଲିଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଶ୍ରୀରାମଙ୍କର ଆଶୀର୍ବାଦ ଅଛି। ଏଇ ଯେଉଁ ଅନ୍ଧବିଶ୍ୱାସ ଭୂତ ଭୂତ ବୋଲି ଆଜ୍ଞା ମାନେ, ଭୂତ ପ୍ରେତ ଅଛନ୍ତି, ଲୋକମାନଙ୍କୁ ଭୟ ଜାଗରଣ କରିବା ପାଇଁ ନୁହେଁ, ଭୂତ ପ୍ରେତକୁ ଆମେ ନିବାରଣ କରିବା ପାଇଁ ଆଜ୍ଞା ମାନେ। ମୁଁ ସେ ଭୂତକୁ ଦେଖିବି, ଭୂତ ସହିତ କଥା ହେବି, ଭୂତ ସହିତ ବସିବି। ଆମେ ଭୂତ ପ୍ରେତଙ୍କ ସହିତ କଥା ହଉ ଆଜ୍ଞା ମାନେ। ହେଲେ ଭୂତକୁ ମୁଁ ଦେଖିପାରୁନି, ଭାରି ମନଟା ଦୁଃଖ ହେଉଛି। ଆପଣମାନେ ଯେଇ ଦେଖୁଛନ୍ତି, ଦେଖିଛନ୍ତି ଆଜ୍ଞା ମାନେ ଭୂତକୁ, ମୁଁ ବି ଆପଣମାନଙ୍କ ଭଳି ଦେଖିବାକୁ ଚାହୁଁଛି, କିନ୍ତୁ ଶ୍ରୀରାମଙ୍କ ନାମ ଧରିବାରୁ ନା ସେ ବଜରଙ୍ଗବାଲିଙ୍କର ନାମ ଧରିବାରୁ ସେ ଭୂତ ପ୍ରେତକୁ ମୁଁ ଭେଟି ପାରୁନାହିଁ। ମୋର ମନଟା ଭାରି ଦୁଃଖ ଅଛି। ହଉ ଦେଖିବା, ଯଦି ଭୂତ ବାହାରିବେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ନାହିଁ ଆଉ କ'ଣ କରିବା। ତଥାପି ବି ଭୂତକୁ ଖୋଜୁଛି। ଏ ଲଟା ବୁଟା ଭିତରେ ବୋଧହୁଏ ଭୂତ ଥାଇପାରନ୍। ଆରେ ବାପରେ, ଭୂତଟା ବାହାରି ପଡ଼ିଲା କି? ନା, ଭୂତ ଆବାଜ ଏମିତି ହୁଏ ନାଇଁ। କୋଉଠି ଭୂତ ଅଛି କି? ନା, ସେଇଟା ମୋ ଭଏସ୍, ଭୟ କରନ୍ତୁ ନାହିଁ। ମୁଁ ବହୁତ ଭୂତ ପ୍ରେତକୁ ଖୋଜି ସାରିଛି ଆଜ୍ଞା ମାନେ, ଭୂତ କାହିଁ ନାହିଁ। ଯଦି ଭିଡ଼ିଓଟି, ଆରେ ହେଇଟା ଦୁଇଟା ଭୂତ, ଦୁଇଟା ଭୂତ, ଆରେ ଚାଲି ଆସୁଛନ୍ତି ବୋଧହୁଏ। ନା, ସେ ଆଡ଼େ ପଳେଇଗଲେ ଆଜ୍ଞା ମାନେ। ଭୂତ ପ୍ରେତକୁ ଭୟ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।